ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରି ହେଉନଥିଲା, କାହିଁକିନା ମୋ ଦେହ ବି ଭଲ ନାହିଁ ଆଉ ପୁଅ ଦେହ ବି ଭଲ ନାହିଁ। 2, 3, 4 ଦିନ ହେଲାଣି ଏତେ ଥଣ୍ଡା, ଏତେ ଥଣ୍ଡା, କାଶ, ରାତି ତମାମ ଶୋଇପାରିନି ସେ। ଆଉ ମୁଁ ସେଥିପାଇଁ ଆଜି ତାକୁ ହସ୍ପିଟାଲ ନେଇକି ଯିବି। ତାକୁ ଡକ୍ଟର ନ ଦେଖିଲେ ହେବନି। ମୁଁ ମେଡ଼ିସିନ ଦୋକାନରେ କହିକି ନେଇ ଆସିଥିଲି, କାମ ଦେଉଥିଲା, କିନ୍ତୁ ଏବେ ଆଉ କାହିଁ କାମ ଦେଉନି। ତା ମୁହଁ ସାରା ଇନଫେକ୍ସନ୍ ହେଇଛି, ବହୁତ ସାରା କିଛି ବାହାରି ପଡ଼ୁଛି, ପୁରା ଛୋଟ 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 ବିରି ବିରି ଟାଇପ୍ର ବାହାରି ପଡ଼ୁଛି। ଆଉ ଆଜି ଟିକେ ମନ୍ଦିରରେ ପୂଜା ଅଛି, ଠାକୁରାଣୀ ପୂଜା, ଗ୍ରହ ଘରର ଗ୍ରହ ଜ୍ୟେଷ୍ଠ ଶାନ୍ତି ପାଇଁ ଠାକୁରାଣୀ ଗାଧେଇବା ପୂଜା ଅଛି। ବାହାରିଲି ସକାଳୁ ବହୁତ ଶୀଘ୍ର ଆଜି ଉଠି ପଡ଼ି ସବୁ କାମ ସାରିଦେଉଛି, ଯାଉଛି। ମୁଁ ବି ଗାଧୋଇ ଆସିସାରିଲିଣି, ରେଡ଼ି ହେଇକି ଟିକେ ଘର ଠାକୁର ପୂଜା କରିଦେଇକି ବାହାରି ଯିବୁ। ଚାଲନ୍ତୁ ଦେଖିବା ଆଜି ଦିନଟା ପୁରା କେମିତି କ'ଣ ବିତୁଛି, ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ପୁରା ରେଡ଼ି ହେଇଗଲାଣି, ଶାଢ଼ୀ ଫାଢ଼ୀ ପିନ୍ଧି। ଆଉ ଠାକୁର ଘର ଠାକୁର ପୂଜା ବି ସାରିଲିଣି। ତା ପୁଅକୁ ଉଠେଇବି। ତା ପୁଅକୁ ଭାବିଥିଲି ଛାଡ଼ିକି ଯିବି ବୋଲି, ଆଉ କାଳେ ଉଠି ପଡ଼ିବ, ମାଆକୁ ହଇରାଣ କରିବ, ତାକୁ ନେଇଯିବି ସାଙ୍ଗରେ। ଯାଉଛି ତାକୁ ଉଠେଇ ରେଡ଼ି କରିବି, ତାପରେ ଆମେ ଏଇଖିଣା ବାହାରି ଯିବୁ ମନ୍ଦିର। ପୁରା ରେଡ଼ି ହେଇଗଲୁ, ମୋ ପୁଅ ବି ରେଡ଼ି ହେଇଯାଇଛି। ଆମେ ଏବେ ଚାଲିଲୁ। ମୋ ମାଆ ବି ଉଠି ପଡ଼ିଲେଣି। ଆଜ୍ଞା, ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ମୋତେ ଭଲ ଲାଗିଲାନି ସେ ଶାଢ଼ୀ, ଆଉ ଗୋଟେ ଚେଞ୍ଜ କରିଦେଲି। ଚାଲ ଯିବା। ତା ନିଦ ଭାଙ୍ଗୁନଥିଲା, ଜବରଦସ୍ତ ତାକୁ ଉଠେଇଛି। ଟାଟା କରିଦିଅ ମାଆକୁ, ଟାଟା କରିଦିଅ ମାଆକୁ, ଟାଟା କରିଦିଅ ମାଆକୁ, ଟାଟା କରିଦିଅ, ଟାଟା ମା ଆସେ। ଯାଉଛୁ। ପୂଜା ଜିନିଷ ସବୁ ରେଡ଼ି ହେଇଗଲାଣି, ଏଠି ସବୁ ମୁଁ ରେଡ଼ି କରିଦେଇଛି। ବାକି ଆମେ ଖାଲି ବ୍ରାହ୍ମଣ ଆସିଲେ ଆମେ ଯିବୁ। ଆଉ ପୁଅ ଏଠି ବସିକି ଖେଳୁଛି ଆଉ ମୁଁ ବି ଟିକେ ବସିଛି। ଯେହେତୁ ଠାକୁରାଣୀଙ୍କ ପୂଜା କରିବା ପାଇଁ ଯିବୁ, ଆଉ ମୋର ପୁରା ନୂଆ ଉପରେ ନୂଆ ଶାଢ଼ୀ, ଖାଲି ମୋର ଚେଞ୍ଜ ହେଉଛି। ବାପା ପାଖରେ ଗେଲ ହେଉଛି। ବାପାର ଗେଲା କାହାର ଗେଲ ତମେ?
ये पापा का कन्हैया।
ଖାଲି ଚେଞ୍ଜ କରୁଛି।
ଦେଖ, ସଜ ଫୁଲ ଦେଖ।
ଫୁଲ ତୋଳା ଚାଲିଛି, ଝଡ଼ା ଲାଗିଛି।
କବାଟ ଆଡେ କାହିଁକି ପଶି ଯାଉଛୁ? ନା
ଦେ।
କବାଟ ସେ ଭିତରେ ପଶିଥିଲା ପାଖରେ ଦେଖି।
ହେଇ ଆରେ, ଚାଲ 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 ଚାଲ।
ମାମୁଁ କାଇଁ ଯୋଉଟା କହିଲେ?
ନା ନା, ମାମୁଁ କାଇଁ ବହୁତ ହେଇଛି, କିନ୍ତୁ ହାତ ପାଇବ କି ନାହିଁ?
ଗୋଟିଏ ପାଇବ।
ହଁ, ସେ ମେଞ୍ଚେ ହେଇଥିବ ଉପରକୁ, ଛାତକୁ ହବ କି? ଛାତକୁ ଆଉ ସୁଗନ୍ଧରାଜ ଫୁଲ ସବୁ ତୋଳା ହଉଛି। ଆଙ୍କୁଡ଼ି ଅଛି ନା? ଯିବା। ଲାଷ୍ଟକୁ ଆମେ ଛାତକୁ ପଳେଇ ଆଇଲୁ ଫୁଲ ତୋଳିବା ପାଇଁ, ହେଲେ ବି ଫୁଲ ତୋଳି ହଉନି। ଦେଖିଆ, ମୁଁ ବ୍ୟାକ୍ କରୁଛି। ହୁଁ, ତାକୁ ତଳୁ ଭାଙ୍ଗିକି ତୋଳିବାକୁ ପଡ଼ିବ, ଟାଣିକି ଡାଳ। ପୂଜା ପାଇଁ ଆସି ପହଞ୍ଚିଗଲୁ ଆମ ଠାକୁରାଣୀ ମନ୍ଦିର, ଗାଁ ଠାକୁରାଣୀ। ନନା ଆସିଗଲେଣି।
ହେଲା, ପୂଜା।
ପୂଜା ସଇଲା।
ଚାଲ।
ପୁଅ ମୋର ଶୋଇ ପଇଲାଣି। ଯାଉଛୁ ଠାକୁରାଣୀ ମନ୍ଦିର ପୂଜା କରିବା ପାଇଁ। ବାପରେ, ଏତେ ପାଇଛ ଲୁଗା ଟେକା। ଏକୁଟିଆ ଲୋକ ମୋବାଇଲ ଧରି ସବୁ କିଛି କରିବା ଭାରି ଅସମ୍ଭବ। ଆସିଗଲୁ ମନ୍ଦିର, ଦେଖନ୍ତୁ ଠାକୁର। ପୁଅକୁ ଧର ଏବେ, ମୁଁ ଯାଏ ସେଠିକି।
ଆଲୋ, ଶୋଇ ପଡିଲୁଣି କିଲୋ?
ବସ, ଦୀପ ଲଗା, ଦୀପ।
ଠାକୁର ଗାଧୋଇ ଦଉଛନ୍ତି, ସମସ୍ତେ ଦେଖୁଛନ୍ତି। ଶଙ୍ଖା ପାଦୟ ଆଲୋକ ସେଟା ସମର୍ପଣ ହୁଏ, ଟିକେ ଢଳାଯିବ ସମର୍ପଣ। ବୁଝିଲେ? କେତେ ଜିନିଷ ଆଣିବ ନାହିଁ, ସିଏ ନାହିଁ କ'ଣ କାହିଁ ନାହିଁ।
ଅରୁଆ ଚାଉଳ ଆଉ ଅଳତା।
ଆଜି ଦେଇଦେବୁ।
ଲାଷ୍ଟ ଦିନ।
ଚାଲିଗଲା। ଆଜି ଗଲେ ମୋତେ ଦେଇଦେବୁ, ମୋର କାଲିକି ଆସିବି, ଜିନିଷ ରହିଲା ଗାଧେଇ ଦେବି ମାସ ମାସ।
ଭୋଗ ଦିଆଯିବ। ହଁ।
ସବୁ ଢାଳିଦେବେ ନା? ଆଉ ଟିକେ ମହାଦେବ ପାଖକୁ ନେଇଯାଏ। ଏଇ ଯେ ହରିଣା ଯିବ, ତାକୁ ଟିକେ ମହାଦେବ
ପଳେଇବେ ନା ଗାଧେଇକି? ମୁଁ ଟିକେ ଆସ ନନା ଭେଟ ପାଇବେନି।
କୋଉଠି ଯିବୁ କୋଉଠି?
ମୁଁ ପଳେଇବି, ତମ ଦାୟିତ୍ୱ ସଇଲେ ମୁଁ କଥା ହେଇକି ପଳେଇବି। ପୂଜାଟା ସଇଲେ ମୋ ପୁଅ ଆଜି ଗାଧେଇକି ଯିବେ, ମୁଁ ପଳେଇବେ ଆଜି ଆସିବେ, ପଳେଇବି।
ମହାଦେବ ଏଇଟା ତା ଦେହରେ ହେଇଯିବ।
ବୋଟଲଟା ନେବେ? ବୋଟଲଟା ନେବେ କି?
ଅତି ବିସ୍ତାର ପୁରା ଅତି ବିସ୍ତାର
ସେଇ ଉଠି ପଡ଼ିଲାଣି।
ଓମ୍ ସ୍ୱୟଂ ସୁକୃତିନାಂ କୁଳଜନ ପ୍ରଭବ ନାରାୟଣ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସାଧ୍ୟ ହରି ନାରାୟଣ ନମସ୍ତେ।
ବାବନା ବାବନା ମାମା କଲୁଛ ନା?
ପୂଜା ସରିଗଲାଣି, ଆମେ ଚାଲିଲୁ। ଗାଡ଼ି କେଉଁଠି ରଖିଛ? ଯାଉଛୁ, ପୂଜା ସରିଗଲା। ବାପରେ, ପୂଜା ସେଠି ହେଲେ ପୂଜା ପାଠ ସାରିକି ଘରକୁ ପଳେଇ ଆସିଛୁ। ଏବେ ତାକୁ ନେଇକି ଯିବୁ ଡକ୍ଟର ପାଖକୁ। ତାକୁ ସମସ୍ତଙ୍କୁ ନେଇକି ଯିବୁ। ଜଳଖିଆ ଟିକେ ଆଣିଛୁ, ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇବୁ। ଟିଫିନ୍ ବସିକି ବାଢ଼ୁଛନ୍ତି। କି ଭାଗ୍ୟ ଆମର!
ଭାଗ୍ୟ।
ଆଉ
ଆଉ କୁହନା।
ଦହିବରା ଆଉ ବିରି ବରା, ସିଙ୍ଗଡ଼ା, ଉପମା କୁଆଡ଼େ ଗଲା? ଉପମା ନିଅ, ଚାମଚ ନିଅ, ଚାମଚ ନିଅ ମମି।
ତମର ଖାଲି ଘୁଗୁନିଟା ଦେଇନ। ଘୁଗୁନିଟା କହୁଥିଲି, ସେଇଟା ଦେଇଦିଅ।
ସେ ସେଇଥିରେ ଢାଳି ଦିଅ, ସେଇଥିରେ ଢାଳି ଦିଅ।
ନ ଗୁଡ଼ା ଦେଖୁଛୁ ନା କେତେ?
ମୋ ପୁଅ କହିଲାଣି ଖାଇବ।
ଦେଖ, ଛାଡ଼ ଛାଡ଼।
କ'ଣ ଖାଇବୁ?
ମା, ଗୋଟେ ଦେମି ନା ଉପମା? ରଖା ରଖା, ଟିକେ ଦିଅ।
ଏ ଯାହା ଖାଉଛନ୍ତି ଖାଆନ୍ତୁ, ଧଇଲେ ପୁଣି 4ଟା ବେଳକୁ ଖାଇବେନି। ସମସ୍ତଙ୍କୁ ବାଡ଼ି ବୁଡ଼ି ଦେଇକି ଖାଉଛନ୍ତି, କି ଭାଗ୍ୟ ଆମର। ଚାଲିଲୁ ଡକ୍ଟର ଦେଖିବା ପାଇଁ।
ବଡ଼ ସେ ଘରେ ଲାଇଟଟା କାହିଁକି ଦେଇଛୁ?
ବାପ ପୁଅ ବାହାରି
ବନ୍ଦ କର।
ଯିବା।
ଟର୍କିସ୍ ଫର୍କିସ୍ ଗୋଟେ ଆଣିଲନି?
ସେ ବ୍ଲୁଟା ଆଣିଲନି କି?
ମୁଁ ଆଣିଲି।
ଟର୍କିସଟା ନେଇକି ଆସ। ଖରା ଏତେ ହେଲାଣି ଏବେଠୁ। ନିଅ, ଚାଲ, ଏଇଟା ବ୍ୟାଗରେ ଥିଲେ ଦିଅ।
ଏଟା ଫେରେ ଏଇଟା ଗୋଟେ ବ୍ୟାଗଟା କାହିଁକି ଆଣିଲୁ?
ହଁ, ତାର ହଗିସ୍ ଫଗିସ୍ ସବୁ ଇଏ ଅଛି, ଲେଟ୍ ହବ, କ'ଣ କରିବ? ଯାଉଛି ଦେଖା। ଆସି ହସ୍ପିଟାଲରେ ପହଞ୍ଚି, ପୁଅ ଶୋଇପଡ଼ିଛି। ଆମେ ଆସିବା ଲେଟ୍ ହେଇଗଲା। ମେଡ଼ିସିନ କିଣା ହେଉଛି। ଆମର ସରିଗଲା ଡକ୍ଟର ଦେଖା, ଏବେ ପୁରା ଆମେ ଘରକୁ ସିଧା ଡାଇରେକ୍ଟ। ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଆସିକି ରୋଷେଇ ଷ୍ଟାର୍ଟ। ଭାତ ହେଇଯାଇଛି ଏଠି, ପ୍ରେସରରେ ଡାଲମା ଆଉ ବୋଇତାଳୁ ଡଙ୍କ ଚୁଚୁଡ଼ା ହେବ। 1:30 ବାଜିଗଲାଣି। ଫଟାଫଟ ଆସିକି ରୋଷେଇ ନ କଲେ ପୁଣି ମା ହେରିକା ଖାଇବେ। ରୋଷେଇ ସାରି ଖାଇ ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। 3.5 ନା ଓ
ଡାକୁଛି।
ହଁ, କହୁଛ ଖାଇବ।
ବାବା ଏଠି କ'ଣ କରୁଛନ୍ତି? ବାବା ପିଇଲେଣି ପାଣି। ଭାଇର ମେଡ଼ିସିନ ବାବା ଖାଇଲେଣି।
ମାପ ଚୁପ ଭାରି ଟେନସନ୍। ଗିରି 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 ଗିରି, ଏତିକି ମେଡିସିନ ବାବା ମୋ ବାବା।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ଟିକେ ଲେଟ୍ରେ ଦବ ମେଡ଼ିସିନ।
କଳା କାହ୍ନୁ ମୁଁ ତୋର, ତୁ ଯୋ 2:45।
10ଟା ବେଳକୁ ଆଉ।
3ଟାରେ ଦେଲା ମାନେ 10ଟା ବେଳକୁ, 10ଟା 10:30 ବେଳକୁ ଦିଆହବ।
କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ଯାଉ ବାବା।
ମା ମନ କରିଛନ୍ତି ଭୁବନେଶ୍ୱର।
ମା ମନ କରୁଛନ୍ତି ନା ତୁ ମନ କରୁଛୁ?
ଖାଲି ଦେଖନ୍ତୁ ଫ୍ରେଣ୍ଡ, ସେଇଟା କ'ଣ ହଉଛି, କ'ଣ ହଉଛି ତାର? ଖୁଜୁଲି ହଉଛି।
ବୁଲ।
ଭାତ, ଡାଲମା।
ଗରମ ଭାତ।
ଔଷଧ ଖାଇସାରିଲାଣି। ଔଷଧ ଖାଇକି ଟିକେ ହସୁଛି, ତା ଦେହ ଟିକେ ଭଲ ଲାଗୁଛି। ହସ୍ପିଟାଲରୁ ଆସିକି ସବୁ ତରତରିକି ରୋଷେଇ କଲି, ସବୁ ଖାଇ ବସିଲେଣି। ଭାତ, ଡାଲମା ଆଉ ଡଙ୍କ ଚଟଣି ଆଉ ପୋଦିନା ଚଟଣି। ମା ଝିଅ କି ଉପରେ ବସିକି ଖାଉଛନ୍ତି। ଏଠି ମା ଝିଅ ଖାଉଛନ୍ତି। ମୋ ଧନ ବି ସିଝା ଖାଇଲା ଆଉ ଡାଳିମ୍ବ ରସ ପିଇଲା, ସବୁ ଖାଇଲା। ତାକୁ ଏଇଖିଣା ଟିକେ ଭଲ ଲାଗୁଛି। ଉତ୍ପାତ ହେଉଛି ଏଇଖିଣା। କହିଦେ ବାଏ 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 ବାଏ।
ପଣସ ପରା ସେଇଦିନ ରଖିଥିଲେ।
ହଁ।